ରାଜ ବିଜ୍ଞାନ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱ ମାତୃଭାଷା ଦିବସ। ଆମମାନଙ୍କ ଗହଣରେ ଆଜି ଅଧ୍ୟକ୍ଷଙ୍କ ଦାୟିତ୍ୱ ତୁଲାଉଥିବା ପ୍ରାଣୀ ବିଜ୍ଞାନ ବିଭାଗ ଭବ୍ୟ ଉତ୍ସବରେ ସ୍ୱାଗତ କରିବା। ସାର୍ ସଭାପତିତ୍ୱ ଦାୟିତ୍ୱ ତୁଲେଇବେ, ସଭା କାର୍ଯ୍ୟର ସଭାର ମୁଖ୍ୟ। ଆମ ଗହଣରେ ଅଛନ୍ତି ଆମ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟା ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀ ମହୋଦୟା। ଏହି ଅବସରରେ ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଉଦ୍ଭିଦ ବିଜ୍ଞାନ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ସୁନୀଲ ସେନାପତି ମହୋଦୟ। ତାଙ୍କୁ ମଧ୍ୟ ସୁସ୍ୱାଗତ କରୁଛି ବିଶ୍ୱ ମାତୃଭାଷା ଦିବସ ଅବସରରେ। ଆମ ସହିତ ସବୁବେଳେ ଯିଏ ଯୋଡ଼ି ହେଇଥାନ୍ତି, ବହୁ କାର୍ଯ୍ୟରେ ସେ ବ୍ୟସ୍ତତା ସତ୍ତ୍ୱେ, ସନ୍ତୋଷ ସାର୍, ଆମ ମହାବିଦ୍ୟାଳୟର ମୁଖ୍ୟ ନିୟନ୍ତ୍ରକ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଶ୍ରୀ ସନ୍ତୋଷ କୁମାର ବିଷୋୟୀ ମହୋଦୟ, ତାଙ୍କୁ ମଧ୍ୟ ସୁସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ କାମେଶ୍ୱର ସାହୁ ସାର୍, ତାଙ୍କୁ ମଧ୍ୟ ସୁସ୍ୱାଗତ। ଆମ ବିଭାଗର ଅଧ୍ୟାପିକା ଯେଉଁମାନେ ସବୁବେଳେ ଯୋଡ଼ି ହେଇ ରୁହନ୍ତି ଏବଂ ରହିବା ମଧ୍ୟ ଉଚିତ, ବିଶେଷ କରି ଆଜି ମାତୃଭାଷା ଦିବସ, ଗର୍ବ ଏବଂ ଗୌରବର ଦିବସ। ଆମ ସହିତ ଅଛନ୍ତି ଡକ୍ଟର ଚାରୁପ୍ରଭା ନାୟକ, ଶ୍ରୀମତୀ ଗଙ୍ଗୋତ୍ରୀ ଦେବୀ, ଶୁଭଶ୍ରୀ ଆସୁଛନ୍ତି +2 ବିଲ୍ଡିଂରୁ, ଆଉ ପ୍ରଭାତୀ ମଧ୍ୟ ଅଛନ୍ତି। ବିଶେଷ କରି ଆଜିର ଏହି ଦିବସକୁ ସାକାର କରୁଥିବା ଆମ ବିଭାଗର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷର ସ୍ନାତକ ଛାତ୍ରଛାତ୍ରୀ ଏବଂ ଅନ୍ୟ ବିଭାଗରୁ ଆସିଥିବା ମାତୃଭାଷା ପ୍ରେମୀ ସମସ୍ତଙ୍କୁ ସୁସ୍ୱାଗତ। ଆମର ଫଟୋ ନିୟନ୍ତ୍ରକ ଶ୍ରୀ ଅକ୍ଷୟ କୁମାର ଦାସ, ଯିଏକି ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ କରିବେ, ସେ ଆଗେଇ ଆସନ୍ତୁ, ତାଙ୍କୁ ମଧ୍ୟ ସୁସ୍ୱାଗତ କରୁଛି। ଦୂରରେ ଥିଲେ ମଧ୍ୟ ଯେଉଁମାନଙ୍କର ସହଯୋଗ ଅଛି, ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ବିଭାଗର ଅଧ୍ୟାପକ, ବହୁ କାର୍ଯ୍ୟ ସତ୍ତ୍ୱେ ସେମାନଙ୍କର ସାଧୁବାଦ ବା ଉଦ୍ୟମ ସବୁବେଳେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପ୍ରତି ରହିଛି, ସେମାନଙ୍କୁ ମଧ୍ୟ ଏ ଅବସରରେ ସୁସ୍ୱାଗତ କରୁଛି। ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନୀ କରିବା ପାଇଁ ମୁଁ ଆମର ସଭାପତି ଶ୍ରୀ ଶ୍ରୀନାଥ ସାହୁ ସାର୍ଙ୍କୁ ଅନୁରୋଧ କରୁଛି, ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଆମେ କୃପା ଭିକ୍ଷା କରି ଆଜିର ଏହି ବିଶ୍ୱ ମାତୃଭାଷା ଦିବସକୁ ସାକାର କରିବା। ସାର୍ଙ୍କୁ ଅନୁରୋଧ କରୁଛି, ପ୍ରଦୀପ ପ୍ରଜ୍ୱଳନ କରିବେ, ସହଯୋଗ କରିବେ ଆମ ବିଭାଗର ମୁଖିଆ ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀ ମହୋଦୟ।
ଶେଷ କରିଦେବେ। ଦୁଇ ମୁଖିଆ ଏକା ସହିତ ଲଗେଇବେ ନା ସବୁ ମୁଖ୍ୟ ଲଗେଇଲେ ହବ।
ଚାରିଟା।
ଇଏ ତ ଆଜି ରୋଲ କରିଛନ୍ତି ଓଡ଼ିଆର। ହଁ, ଓଡ଼ିଆରେ କୁଆଡ଼େ ଆସିଲା ଭଲ କଲେ।
ସୁରପତି ଗଣେଶ ଦେବାର୍ଚିତम् ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଏ ଯେଉଁ ଭବ୍ୟ ଆହ୍ୱାନ, କବିଙ୍କର ଏ ଯେଉଁ ଉପଲବ୍ଧି, ସତରେ ଆଜି ମାତୃଭାଷା ପାଇଁ ଉପଲବ୍ଧି କରିବାର ଦିବସଟି। ସମଗ୍ର ବିଶ୍ୱରେ 7000 ଭାଷା, କଥିତ ଭାଷା ଯେଉଁ ଅଛି, ଦିନ କେତେ ବର୍ଷ ଭିତରେ 43% ଭାଷା ମରି ମରି ଆସିଲେଣି। ବଞ୍ଚିଛି କେତେଟି ଭାଷା କେଜାଣି, କିଏ ଜାଣେ ନାହିଁ। କିନ୍ତୁ ଆଜି ଗୋଟେ ଉପଲବ୍ଧିର ଦିବସ। ଆମେ ଯେତେ ଭାଷାରେ ବିଜ୍ଞ ହେଲେ ହେଁ ନିଜ ମାତୃଭାଷାକୁ କେବେ ହେୟ କରିବା ନାହିଁ। ଆମ ଜୀବନର, ଆମ ସମାଜର ସମସ୍ତ ସମସ୍ୟାକୁ କେବଳ ମାତୃଭାଷା ମାଧ୍ୟମରେ ଉପଲବ୍ଧି କରାଯାଇପାରେ। ସେଭଳି ଏକ ଦିବସ, ଏକ ଆହ୍ୱାନ। 1952 ମସିହାରେ ଢାକା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାକିସ୍ତାନର ଭାଷା ଦ୍ୱାରା ଯେତେବେଳେ ଜର୍ଜରିତ ହେଇଥିଲେ, ନିଜ ମାତୃଭାଷାକୁ, ବଙ୍ଗଳା ଭାଷାକୁ ଢାକାରେ ପ୍ରାଧାନ୍ୟ ଦେବା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ଯେଉଁ ପ୍ରତିବାଦ ହେଇଥିଲା, ସେହି ପ୍ରତିବାଦ ଉତ୍ସବରେ ଯେଉଁ ଛାତ୍ରମାନେ, ଯେଉଁ ମାତୃଭାଷା ପ୍ରେମୀମାନେ ଶହୀଦ ହେଇଥିଲେ, ସେମାନଙ୍କ ସମୟକୁ, ସେମାନଙ୍କ ସ୍ମୃତିକୁ ସାକାର କରିବା ଉଦ୍ଦେଶ୍ୟରେ ଏବଂ 1999 ମସିହାରେ ୟୁନେସ୍କୋ ଦ୍ୱାରା ଏହି ବିଶ୍ୱ ମାତୃଭାଷା ଦିବସ ପ୍ରତିବର୍ଷ ଫେବୃଆରୀ 21 ତାରିଖକୁ ପାଳନ କରାଯାଉଛି। ତେଣୁ ମାତୃଭାଷା ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନଙ୍କର ଉଦ୍ୟମ ଅଛି, ତାହାକୁ ଆଜି ସ୍ମୃତି ଆଲୋଚ୍ୟ କରିବାର ଗୋଟେ ସମୟ ବା ମୁହୂର୍ତ୍ତ ଆମ ପାଇଁ, ଆମ ବିଶ୍ୱ ପାଇଁ। ବିଶ୍ୱର ପ୍ରତିଟି ସ୍ତରରୁ ପ୍ରତିଟି ଜୀବନ ଭିତରେ ଗୋଟେ ମାର ଭାଷା ଥାଏ, ପ୍ରଥମ ଭାଷା ଥାଏ, ଆଦ୍ୟ ଉଚ୍ଚାରଣ ଥାଏ, ତାହା ହେଉଛି ମାତୃଭାଷା। ସାର୍ଙ୍କୁ ଅନୁରୋଧ କରୁଛି।
Head of the department Odia, Sarmistha madam, sorry, Sandhya madam, controller of this institution, Bishoy, my colleagues, Dr. Sunil Kumar Senapati, Sharmistha madam, Charu madam, Gangotri, and Kameswara and all the dignitaries presented here and my dear students. ଆଜିର ଏଇ ଯେଉଁ ମାତୃଭାଷାର ଦିବସ, ପ୍ରକୃତରେ ସମସ୍ତେ ନିଜର ମାତୃଭାଷାକୁ ଭଲ ପାଆନ୍ତି ଏବଂ ଭଲ ପାଇବା ଉଚିତ। ଥରେ ଥରେ ମୁଁ ଦେଖେ, ଯେତେବେଳେ ଅନ୍ୟ ଷ୍ଟେଟ୍ର ଲୋକ ଓଡ଼ିଶାକୁ ଆସନ୍ତି, ମନେକର ଆନ୍ଧ୍ରା, ଯେଉଁଠି ଆନ୍ଧ୍ରପ୍ରଦେଶର 5 ଜଣ ଲୋକ ଆସିକି ଓଡ଼ିଶାରେ ଏକତ୍ରିତ ହେବେ, ତମେ ଦେଖିବ ସେମାନେ ଓଡ଼ିଆ ଜାଣିଥିଲେ ମଧ୍ୟ ଓଡ଼ିଆରେ କହିବେନି, ସେ ତେଲୁଗୁରେ ହିଁ କଥାବାର୍ତ୍ତା ହେବେ। ବା ମାତୃଭାଷା ପ୍ରତି ନିଶ୍ଚୟ ସମସ୍ତଙ୍କର ଗୋଟିଏ ୱିକନେସ୍ ରହିଛି ବା ଦୁର୍ବଳତା ରହିଛି। ଏଇଭଳି ଜିନିଷରେ କ'ଣ ହେଇଥାଏ ନା ସମ୍ପର୍କଟା ଆଗକୁ ଆଗକୁ ବଢ଼ିଥାଏ। ତେଣୁ ଆଜିର ଏଇ ଯେଉଁ ମାତୃଭାଷା ଦିବସ ଆମେ ପାଳନ କରୁଛନ୍ତି, ଆମ ଭାଷା ଆମ ସ୍ୱାଭିମାନ। ଆମ ଓଡ଼ିଆ ଭାଷାର ଐତିହ୍ୟ ପ୍ରାଚୀନ। ଗୋଟେ ଜାତି ତାର ସଂସ୍କୃତି କଳା ପ୍ରତି ଉଚିତ ମର୍ଯ୍ୟାଦା ଦେବା ନିହାତି ଜରୁରୀ। ଆମ ପ୍ରଦେଶ ଉତ୍କଳ, ଉତ୍କଳକୁ ଉତ୍କର୍ଷ କଳା ଓ ସଂସ୍କୃତିର ରାଜ୍ୟ କହୁ। ଓଡ଼ିଆ ଭାଷାକୁ ନେଇ ଓଡ଼ିଶାର ପରିଚୟ ଏବଂ ଭାଷା ଭିତରେ ଗଠନ ହୋଇଥିଲା ଆମ ଓଡ଼ିଶା। ଆମ ମାତୃଭାଷା ପ୍ରତି ଶ୍ରେଷ୍ଠ ସମ୍ମାନ ଆମ ଜାତିର ସମ୍ମାନ। ଆମ ଭାବାବେଗକୁ ନିଜ ନିଜ ଭାଷାରେ ପ୍ରକାଶ କରି ଆଗକୁ ବଢ଼ିବା ନିମନ୍ତେ ପ୍ରୟାସ ହେଉ। ମାତୃଭାଷାରେ ଭାବି ଭାବ ବିତରଣ କରିବା ସହିତ ପ୍ରତ୍ୟେକ ଓଡ଼ିଆ ସବୁ କ୍ଷେତ୍ରରେ ଆମ ଭାଷାକୁ ସମ୍ମାନ ଜଣାଇ ଭଲ ପାଇବା ଉଚିତ। ଓଡ଼ିଆ ଭାଷା ବର୍ଣ୍ଣାଳୀରେ ଆମ ସାହିତ୍ୟ ସମ୍ପଦ ସମୃଦ୍ଧ। ପ୍ରାଚୀନ ସାହିତ୍ୟରୁ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷା ସାହିତ୍ୟର ଅନୁଶୀଳନ କରି ଯେଉଁ ଆନନ୍ଦ ମିଳେ, ଏହା ବର୍ଣ୍ଣନାତୀତ। ଆଜି ମାତୃଭାଷାକୁ ଦୁର୍ବଳ କରି ଆମ ବିକାଶ କେବେ ହେଲେ ଉନ୍ନତି ହୋଇପାରିବ ନାହିଁ। ଓଡ଼ିଆ ଭାଷା ଜନନୀର ମର୍ଯ୍ୟାଦା ପାଇଁ ଓଡ଼ିଆ ଭାଷା ପ୍ରେମୀଙ୍କ ପ୍ରତିବଦ୍ଧତା ସ୍ୱର ଅତୁଟ ଓ ଅକ୍ଷୁଣ୍ଣ ରହୁ। ତେଣୁ ଆମର ଏ ଯେଉଁ ମାତୃଭାଷା, ଆମେ ଆକୁ ସମ୍ମାନ ଜଣାଇ ଆର ଠିକ୍ ବିନିଯୋଗ କରିବା ଉଚିତ। ଯେଭଳି ଆମର ଓଡ଼ିଶା ସରକାର ମଧ୍ୟ ଆଜିକାଲି ସବୁ କ୍ଷେତ୍ରରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟତା ଦେଇଛନ୍ତି। ଆମର ସବୁବେଳେ ଉପରେ ରହୁ, ଏତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ସୁନୀଲ ସେନାପତି ମହୋଦୟଙ୍କୁ ଭାଷା ସମ୍ପର୍କରେ ବା ବିଶ୍ୱ ମାତୃଭାଷା ଦିବସରେ ସେ ଦୁଇ ପଦ ଆମ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ କରିବେ।
ହ୍ୟାଲୋ। ଅଧ୍ୟକ୍ଷ ଶ୍ରୀ ତ୍ରିନାଥ ସାହୁ ସାର୍, ମଞ୍ଚାସୀନ ସମସ୍ତ ସହକର୍ମୀ ଏବଂ ମୋର ସାମ୍ନାରେ ବସିଥିବା ପ୍ରିୟ ଛାତ୍ରଛାତ୍ରୀମାନେ, ଯାହା ହଉ, ଧନ୍ୟ କହିବା ଆମେ ଆମର ଓଡ଼ିଆ ବିଭାଗକୁ, ଯିଏକି ଏଇ ଦିନଟାକୁ ଆଜି ପାଳନ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରିପାରିଛି ଖୁବ୍ କମ୍ ସମୟ ମଧ୍ୟରେ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ, ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଦେବି କି ତ ଆପଣମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆଜି ଆୟୋଜନ ହୋଇପାରିଛି ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ ପ୍ରାଙ୍ଗଣରେ। ଆଜିର ଏହି କାର୍ଯ୍ୟକ୍ରମ ବିଶ୍ୱ ମାତୃଭାଷା ଦିବସ, ଯେଉଁଟାକି ମ୍ୟାଡ଼ାମ କହିଲେ ପ୍ରତିବର୍ଷ ଫେବୃଆରୀ 21 ତାରିଖ ଦିନ ଏଇ ଦିନଟାକୁ ଆମେ ସେଲିବ୍ରେଟ୍ କରାଯାଉଛି ଆଜ୍ ବିଶ୍ୱ ମାତୃଭାଷା ଦିବସ। ମନରେ ନିଶ୍ଚିତ କୋଶ୍ଚିନ୍ ଆସୁଥିବ କି ଆଜି କାହିଁକି ହେଲା ବିଶ୍ୱ ମାତୃଭାଷା ଦିବସ, କାହିଁ ଅନ୍ୟ କୌଣସି ଦିନ ହେଲା ନାହିଁ? ମୁଁ ଜାଣେ ନାହିଁ ତମମାନଙ୍କ ମନରେ ଆସୁଛି ବା ନାହିଁ, ମୋ ମନରେ ଆସିଲା ଜଷ୍ଟ 2 ମିନିଟ୍ ଆଗରୁ। ମୁଁ ଦେଖିବାକୁ ଚାହିଁଲି ଆଜିର ଦିନଟା କାହିଁକି ବିଶ୍ୱ ମାତୃଭାଷା ଦିବସ ବୋଲି ଡିକ୍ଲେୟାର କରାଗଲା, କ'ଣ ପାଇଁ କରାଗଲା। ଖୁବ୍ କମ୍ ସମୟର ଆଙ୍ଗୁଠି ସର୍ଚ୍ଚ, ଆଙ୍ଗୁଠି ସର୍ଚ୍ଚ ମାନେ ବୁଝୁଛ, ମୋବାଇଲ ସର୍ଚ୍ଚ ରେ ମୁଁ ଯାହା ଉପଲବ୍ଧି କଲି, 99 ମସିହାରୁ ଡିକ୍ଲେୟାର କରିଛି as the International Mother's Day or ବିଶ୍ୱ ମାତୃଭାଷା ଦିବସ ବୋଧେ। ତାର କାରଣ ହେଲା ଆମର ପଡ଼ୋଶୀ ଦେଶ। ପଡ଼ୋଶୀ ଦେଶ କିଏ? ପାକିସ୍ତାନ ବୋଧେ। ସେଇଥିପାଇଁ ଆଜିର ଏଇ ଦିନଟାକୁ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ଯେତେବେଳେ ପାକିସ୍ତାନ ସ୍ୱତନ୍ତ୍ର ହେଲା 1948 ମସିହାରେ, ତାହେଲେ ଦୁଇଟା ଭାଗ ଥିଲା, ସମସ୍ତେ ଜାଣିଥିବ, ପୂର୍ବ ପାକିସ୍ତାନ ଆଉ ଗୋଟେ ହେଲା ପଶ୍ଚିମ ପାକିସ୍ତାନ। ନାଇଁ, ପାକିସ୍ତାନର ସ୍ୱାଧୀନତା ପରେ ଗଭର୍ଣ୍ଣମେଣ୍ଟ ଚାଲିଲା ୱେଷ୍ଟ ପାକିସ୍ତାନ। ୱେଷ୍ଟ ପାକିସ୍ତାନ ତାର ମଦର ଲାଙ୍ଗୁଏଜ ଡିକ୍ଲେୟାର କଲା ଉର୍ଦ୍ଦୁ, ଯେତେବେଳେ କି ଇଷ୍ଟ ପାକିସ୍ତାନରେ ମ୍ୟାକ୍ସିମମ୍ ଲୋକ ତାଙ୍କର ମାତୃଭାଷା ଥିଲା। ପ୍ରୋଟେଷ୍ଟ କଲା ପରେ ତାପରେ ଷ୍ଟୋରି ଆମର ବାଂଲାଦେଶର ଜନ୍ମ। ତାପରେ ସେମାନେ ତାଙ୍କର ମାତୃଭାଷା ନେଲେ ବଙ୍ଗଳା। ତାଙ୍କର ଯେଉଁ ପ୍ରୋଟେଷ୍ଟ ସମୟରେ, ଯେହେତୁ ବହୁ ଦିନ ଧରିକି ପ୍ରୋଟେଷ୍ଟ ଚାଲିଲା, ବହୁ ଲୋକ ୟା ଦେହରେ ଶହୀଦ ହେଲେ, ତାଙ୍କର ଏଫର୍ଟଟାକୁ ରେକଗ୍ନାଇଜ କରିବାକୁ ଯାଇ ୟୁନେସ୍କୋ ଡିକ୍ଲେୟାର କରିଛି। ଏଇ ଯେଉଁ ପ୍ରୋଟେଷ୍ଟର ଷ୍ଟାର୍ଟ ହେଇଥିଲା ଢାକା ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା, that is on February 21st। ସେଥିପାଇଁ ଏ ଦିନଟାକୁ ଡିକ୍ଲେୟାର କରାଯାଇଛି ବୋଧହୁଏ ବିଶ୍ୱ ମାତୃଭାଷା ଦିବସ ବୋଲି। ସେଥିପାଇଁ ଆମେ ସବୁ ବର୍ଷ ପାଳନ କରିଆସୁଛେ ବିଶ୍ୱ ମାତୃଭାଷା ଦିବସ। କାହିଁକି ମାତୃଭାଷାର ଏତେ ଇମ୍ପୋର୍ଟାନ୍ସ ଅଛି। ସେତିକି ଇମ୍ପୋର୍ଟାନ୍ସ ନଥାନ୍ତା, ଏତେ ବଡ଼ ପ୍ରୋଟେଷ୍ଟ ହେଇନଥାନ୍ତା କିମ୍ବା ଏତେ ଲୋକ ମରିନଥାନ୍ତେ କିମ୍ବା ଆଜି ବାଂଲାଦେଶର ଜନ୍ମ ହେଇନଥାନ୍ତା। ଆମର ଓଡ଼ିଆରେ ଅଛି, ମାତୃଭାଷା ମାତୃଭୂମିରେ ମମତା ଯାଉଁକେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ସମସ୍ତେ ଜାଣିଥିବ, you know better, Odia than me. ଏଇ ଯୋଉ ପଙ୍କ୍ତିର ବହୁତ ବଡ଼ ଭ୍ୟାଲୁ ଅଛି। ଯିଏ ତାକୁ ଫିଲ୍ କରିପାରିଲା ତାକୁ ଜ୍ଞାନୀ ବୋଲି ଗଣିବା, ଯିଏ ଫିଲ୍ କରିପାରୁନି ତାକୁ ଅଜ୍ଞାନୀ ବୋଲି ଗଣିବା। ଯେମିତି ଆମର ସାହୁ ସାର୍ କହିଲେ, ଆଜିକାଲି ଆମେ ଓଡ଼ିଆରେ କଥା ହେବାକୁ ବୋଧେ ଆମର ତୋହିନ ଭାବୁଛୁ, ଲସ୍ ଅଫ୍ ପ୍ରେଷ୍ଟିଜ୍। ଯଦି ତମେ ପାଞ୍ଚ ଜଣ ସାଙ୍ଗ ଗୋଟେ ଜାଗାରେ, ମୋ ପୁଅରେ ଯେତେ ସାଙ୍ଗ ଅଛନ୍ତି କେହି ସବୁ ଓଡ଼ିଆ, ଅଲ୍ ନୋ ଓଡ଼ିଆ। ମୋ ପୁଅ 11 ବର୍ଷ ପର୍ଯ୍ୟନ୍ତ ବାହାରେ କହିବାକୁ ତ ଲାଜ ଲାଗୁଥିଲା କି ସେ ଓଡ଼ିଆ ଜାଣିଛି ବୋଲି। ଏବେ କମ ସେ କମ କହୁଛି କି ମୁଁ ଓଡ଼ିଆ ଜାଣୁଛି ବୋଲି। ସେଥିପାଇଁ ତା ଜେଜେବାପା ଜେଜେମାଙ୍କୁ କହିବ, ମୁଁ ସ୍କୁଲକୁ ଆସିବାନି, ତମେ ଓଡ଼ିଆ ଲୋକ ଡାକିଦେବ, ସବୁ ପିଲା ଜାଣିଦେବେ ମୁଁ ଓଡ଼ିଆ ଜାଣିଛି ବୋଲି। ଛୋଟ ଥିଲା ଆମେ ବୁଝେଇ ପାରୁନଥିଲୁ। Now he understood the importance of the language. ଏବେ ସେ ମନୋବୃତ୍ତି ନାହିଁ। ଷ୍ଟିଲ୍ ଦେନ୍ ମୁଁ ଦେଖୁଛି ତାର ଯେତିକ ସାଙ୍ଗସାଥି, ସେମାନେ ଯେତେବେଳେ ଏକାଠି ହେବେ ସବୁ ଓଡ଼ିଆ, ଅଲ୍ ଆର୍ ପିଓର ଓଡ଼ିଆ, କିନ୍ତୁ କେହି ଓଡ଼ିଆରେ କଥା ହେବେ, ସମସ୍ତେ କଥା ହେବେ ହିନ୍ଦୀରେ। କିନ୍ତୁ ସାର୍ ଯେମିତି କହିଲେ, କେବେ ତମେ ଯଦି କୌଣସି ଜାଗାରେ ପାଞ୍ଚଟା ବେଙ୍ଗଲୀ ଦେଖିବ, କେବେ ସିଏ ଅନ୍ୟ କୌଣସି ଭାଷାରେ କଥା ହେବେନି। ଇଭିନ୍ if ଯଦିଓ ବେଙ୍ଗଲର ଏଜୁକେସନ୍ ସିଷ୍ଟମ ୱିକ୍ ଅଛି, କିନ୍ତୁ ଇଣ୍ଡିଆର ଏମିତି କୌଣସି ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ ନାହିଁ ଯେଉଁଠି ଓଡ଼ିଆ ଏଇ ବଙ୍ଗାଳୀ ପ୍ରଫେସର ନାହାନ୍ତି। ବେଙ୍ଗଲୀ ପ୍ରଫେସର ସବୁ ଜାଗାରେ ଅଛନ୍ତି, କିନ୍ତୁ ସେଇ ଜାଗାରେ ଯେତେବେଳେ ଚାରିଟା ବେଙ୍ଗଲୀ ପ୍ରଫେସର ଦେଖା ହେଇଯିବେ ବା ଚାରିଟା ବେଙ୍ଗଲୀ ଷ୍ଟୁଡେଣ୍ଟ ଦେଖା ହେଇଯିବେ, they never talk in any language other than Bengali. ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ, ଷ୍ଟୁଡେଣ୍ଟ ଥାଆନ୍ତୁ, ଟିଚର ଥାଆନ୍ତୁ, ଅଫିସର ଥାଆନ୍ତୁ, they start talk in Bengali. କିନ୍ତୁ ସିମିଲାରଲି ଯେତେବେଳେ ସାର୍ ଯେମିତି କହିଲେ, ଯଦି ତାମିଲନାଡୁର କୌଣସି ଗ୍ରୁପ ଦେଖିବ, they will talk in Tamil Nadu, Tamil. Similarly Telugu. ଯଦି ଆଗକୁ କେବେ କୌଣସି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଯିବ, ପ୍ରତ୍ୟେକ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ରେ ନିଜ ନିଜର ଲୋକାଲ ଲାଙ୍ଗୁଏଜକୁ ନେଇକି ଗୋଟେ ଗ୍ରୁପ ବନିଥାଏ। ଯେମିତି ଓଡ଼ିଆ group, Bengali group, Telugu group, Tamil group ବନିଥାଏ। ଯେତେବେଳେ ତାଙ୍କ ଗ୍ରୁପରେ କିଛି ଫଙ୍କସନ୍ ହବ, they purely talk in their own language. କିନ୍ତୁ ଯେତେବେଳେ ଓଡ଼ିଆ ଗ୍ରୁପର କିଛି ଫଙ୍କସନ୍ ହବ, you will find multiple language: Odia, English, Hindi, right? So many language. Apart from that, ଆମ ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ ବି ଭିନ୍ନତା ଅଛି। ଯେମିତି ସାର୍ କହିଲେ, ଓଡ଼ିଆ ଲୋକ we, that is also, I think, a part of Odia language. କିମ୍ବା ସମ୍ବଲପୁରୀ ଥିବ କିମ୍ବା ସୁନ୍ଦରଗଡ଼ି। So this all are the Odia language, but they are their regional, their local languages. Though they know very well Odia, but they love to speak in their local language. ସେଥିପାଇଁ କାହିଁକି ନା ତାଙ୍କର ସେଇଟା ହେଲା ସେଇଟା ମାତୃଭାଷା କାହାକୁ କହୁଛେ ବା ସମ୍ବଲପୁରୀ ହଉ କି ସୁନ୍ଦରଗଡ଼ି ହଉ, ସୋ ଦେ ଯଦି କଳାହାଣ୍ଡି ପଳେଇବ ଗଲେ, they have a different accent, right? ଯେଉଁମାନେ ବିଭିନ୍ନ ଜାଗା ବୁଲିଥିବ, ଦେଖିଥିବ, ଓଡ଼ିଶାରେ ଯଦି ପାଞ୍ଚଟା କର୍ଣ୍ଣର ଥିବ, ପାଞ୍ଚ ପ୍ରକାର ଭାଷା ପାଇବ। ଇଭିନ୍ କଟକ ଯିବ ବୋଲି କଟକୀ ଭାଷା is different, ଆମ ଗଞ୍ଜାମର ଭାଷା is different, ପୁରୀର ଭାଷା is different, ସମ୍ବଲପୁରୀରେ ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ପାଞ୍ଚଟା ଡିଷ୍ଟ୍ରିକ୍ଟର ପାଞ୍ଚ ପ୍ରକାର ଲାଙ୍ଗୁଏଜେସ୍ ପାଇବ। So though their languages are different only in accent, because they all are Odia. ସେଥିପାଇଁ କି ଆମେ ପ୍ରଥମେ ନିଜକୁ ଗର୍ବ କରିବାର ଅଛି ଆମେ ଓଡ଼ିଆ ବୋଲି, ତାପରେ ଗର୍ବ କରିବାର ଅଛି ଆମ ଭାଷା, ଓଡ଼ିଆ ଭାଷା, ତାପରେ ଗର୍ବ କରିବାର ଅଛି ମାତୃଭାଷା। ଯଦିଓ ଏଇଟା ବିଶ୍ୱ ମାତୃଭାଷା ଦିବସ, ସମସ୍ତେ ନିଜ ନିଜର ମାତୃଭାଷାକୁ ପ୍ରଥମେ ଚିହ୍ନିବା ଦରକାର ଏବଂ ତାର ଉପଯୋଗ କରିବା ଦରକାର। ଯଦି ଆମେ ଓଡ଼ିଆରେ କଥା ହେଇଯିବା, ଆମେ କାହା ଆଗରେ ଛୋଟ ହେଇଯିବାନି। ଦୁଇ ଜଣ ଆରେ ଓଡ଼ିଆରେ କ'ଣ ଯାଇକି ଗୋଟେ ତେଲୁଗୁ ଲୋକ ସାଙ୍ଗେ କଥା ହେଲେ ସେ ବୁଝିବ? ଓଡ଼ିଆ ଲୋକ ଗୋଟେ ଓଡ଼ିଆ ସାଙ୍ଗେ କଥା ହେଲେ ସେ ଓଡ଼ିଆଟା ବୁଝିବ ନାଇଁ?
ତମ ମନ ଭିତରେ ତମମାନେ ବି ଯଦି ମୁଁ ଏବେ ଠିଆ କରିକି ପାଞ୍ଚଟା ଗ୍ରୁପ ବନେଇବି ଆଉ ପାଞ୍ଚଟା ଗ୍ରୁପରେ କଥା ହେବାକୁ କହିବି, ତମ କଥାର 80% ଡେଲିଭରେସନ ଥିବ ଆଇଦର ଇଂଲିଶ, ମୋ ସରି, ହିନ୍ଦୀ। ଇଂଲିଶ ତ କହୁନ, ହିନ୍ଦୀ। ଯଦି ତମେ 10ଟା ଟର୍ମ ୟୁଜ୍ କରୁଛ, ତା ଦେହରୁ ସାତଟା ଟର୍ମ ହିନ୍ଦୀ ୟୁଜ୍ କରୁଛ, right? So that deteriorate our language. Until unless we love our language, no one will love your language. No one will respect your language. ଯଦି ଆମେ ନିଜ ଭାଷାକୁ ଆମେ ନିଜେ ସମ୍ମାନ ଦଉନେ, ଆମେ ଓଡ଼ିଆରେ କଥା ହେବାକୁ ଲାଜ କରୁଛେ, ତାହେଲେ କାଲି ଯେ ବାହାରୁ ଆସିଥିବ ସିଏ କାହିଁ ଓଡ଼ିଆକୁ ସମ୍ମାନ ଦେବାକୁ ଯିବ? ତାକୁ ବି ଗୋଟେ ନେଗ୍ଲେକ୍ଟିଂ ଲାଗିବ, ରାଇଟ୍? ସେଥିପାଇଁ କି ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜର ଭାଷାକୁ ଚିହ୍ନ ଆଉ ଭାଷାକୁ ଉପଯୋଗ କର ଏବଂ ଭାଷାର ସମ୍ମାନ କର। ଯଦି ତମେ ନିଜେ ନିଜ ଭାଷାର ସମ୍ମାନ କରିବ, ନିଶ୍ଚିତ ରୂପରେ ସାମ୍ନାରେ ଯିଏ ବି ଥିବ ଆମ ଭାଷାର ସମ୍ମାନ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଛୋଟ ଛୋଟ ପିଲାମାନେ ଅନ୍ୟାନ୍ୟ ଭାଷାରେ ଯେତେ ପ୍ରବୀଣ ହେଉଛନ୍ତି ବା ଧୁରୀଣ ହେଉଛନ୍ତି, କିନ୍ତୁ ନିଜ ମାତୃଭାଷା ପ୍ରତି ଯେଭଳି ଦୁର୍ବଳତା ରହିବା କଥା, ମମତ୍ୱ ରହିବା କଥା, ତାହା ରହୁନାହିଁ। ସେଥିପ୍ରତି ସଚେତନ ବା ସାବଧାନତାର ଆବଶ୍ୟକତା ଅଛି। ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି, ଖୁବ୍ ଅଳ୍ପ ଦିନ ତଳେ ଆମ ବିଭାଗର ଗୌରବ ତଥା ଡକ୍ଟରେଟ୍ ଡିଗ୍ରୀ ପ୍ରାପ୍ତ ହୋଇଥିବା ଆମ ବିଭାଗର ମୁଖିଆ ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀ ମହୋଦୟଙ୍କୁ ତାଙ୍କୁ କରତାଳି ଦେଇ ପ୍ରଥମ ବିଭାଗ ତରଫରୁ ଅଭିନନ୍ଦନ ଜଣାଉଛୁ। ତାପରେ ମ୍ୟାଡ଼ାମଙ୍କ ଠାରୁ ମଧ୍ୟ ଆମେ ଦୁଇ ପଦ ଶୁଣିବା। ବିଭାଗରେ ତ ସବୁବେଳେ କହୁଛନ୍ତି, ଆଜି କିନ୍ତୁ ଗୋଟେ ସ୍ୱତନ୍ତ୍ର ଦିବସ, ମାତୃଭାଷା ଦିବସ, ସେ ମଧ୍ୟ ଦୁଇ ପଦ ତମମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଫାଷ୍ଟ
ଜୟ ଜଗନ୍ନାଥ। ଦିବସ ପରିପ୍ରେକ୍ଷୀରେ ଆୟୋଜିତ ଏହି ସଭାରେ ଆଜିର ଦାୟିତ୍ୱରେ ଥିବା ଆମର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଡକ୍ଟର ତ୍ରିନାଥ ସାହୁ ସାର୍, ଉପସ୍ଥିତ ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ସୁନୀଲ କୁମାର ସେନାପତି ସାର୍, ଆମର କଲେଜର ନିୟନ୍ତ୍ରକ ବିଷୋୟୀ ସାର୍, ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ କାମେଶ୍ୱର ସାର୍ ଏବଂ ଓଡ଼ିଆ ବିଭାଗର ଉପସ୍ଥିତ ଅଧ୍ୟାପିକା ଚାରୁପ୍ରଭା ଗଙ୍ଗୋତ୍ରୀ ଦେବୀ ଏବଂ ଆମର ସହଯୋଗୀ ବନ୍ଧୁ ଅକ୍ଷୟ ତଥା ଜଗନ୍ନାଥ। ଆଜିର ଏହି ମାତୃଭାଷା ଦିବସରେ ସାର୍ ବହୁତ କଥା କହିଲେଣି, ତେବେ ମୁଁ ଗୋଟିଏ କଥା କହିବି। ମୋର ତ ଇଚ୍ଛା ଥିଲା ଏଇ ଗୀତ ପରେ ହିଁ ଆମେ ଆରମ୍ଭ କରିଥାନ୍ତୁ, ସେଥିପାଇଁ ମୁଁ କ୍ଲାସ୍ରେ ଥିଲି, ତେଣୁ ଟିକିଏ ଆରେଞ୍ଜମେଣ୍ଟରେ ଏପଟ ସେପଟ ହେଇଗଲା। ଧନ୍ୟବାଦ ପ୍ରଥମେ ଶର୍ମିଷ୍ଠାଙ୍କୁ, ଏତେ ବାଟ ଯାଇଛନ୍ତି। ତେବେ ମାତୃଭୂମି ମାତୃଭାଷାକୁ ଭଲ ପାଇବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଦୁଇ ପଦ ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାଇବା, ଦୁଇ ପଦ ମାତ୍ର। ତାପରେ ମୁଁ କିଛି 2 ମିନିଟ୍ କହିବି। ସମସ୍ତଙ୍କୁ ଅନୁରୋଧ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ହାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସ୍ପନ୍ଦନରେ ଆମେ ବଢ଼ିଛେ, ଏଇ ମାଟିର ଫୁଲ ଫଳରେ ଆମେ ପରିପୁଷ୍ଟ ହେଇଛେ। ଆଉ ରଖ, କାହିଁକି ନା ମାତୃଭାଷାରେ ଆମେ ନିଜର ମନର ଭାବକୁ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିପାରୁ। ଅନ୍ୟାନ୍ୟ ଭାଷାରେ ହାଲୋ ହାଏ କହିପାରୁ, କିନ୍ତୁ ଝୁଣ୍ଟି ପଡ଼ିଲେ ଏ ବୋଉଲୋ, ଏ ମାଲୋ ଶବ୍ଦ ପଳେଇ ଆସେ। ହାଲୋ ଡ୍ୟାଡ୍, ହାଲୋ ମମି ଜମା ଆସେନି। ଯିଏ ଯେଉଁ ଭାଷା ଶିଖୁନା କାହିଁକି, ସେ ତାର ମାତୃଭାଷାକୁ ଭଲ ପାଇବା ଦରକାର। ଭାଷା କ'ଣ? ଭାଷା କ'ଣ ଯଦି ଆମେ ପ୍ରଶ୍ନ କରୁ, ତାହେଲେ କଥା ଆସେ, ଆମେ ଯାହା କହୁଛୁ ତାହା ଭାଷା, ଯାହାର କିଛି ଚିରନ୍ତନ ଅର୍ଥ ରହିଛି। ଯିଏ ଏକ ଚିରସ୍ରୋତା ସ୍ରୋତସ୍ୱିନୀ, ଚିରନ୍ତନ ତାର ପ୍ରବାହ। ତାର ପ୍ରବାହମାନ ପଥରେ କେତେ ଯେ ଜିନିଷ ଆସିଯାଏ ନଦୀ ଗର୍ଭକୁ, କିଛି ରଖିଦିଏ, କିଛି ଫିଙ୍ଗିଦିଏ। ନୂଆ ପୁରୁଣାକୁ ନେଇ ଭାଷାର ପରିବାର ବା ତାର କଳେବର ପୁଷ୍ଟ ହେଇଥାଏ। ଯାହା ଆବଶ୍ୟକ ପଡ଼େ ଆମେ ତାକୁ ଶିଖୁ, ଯାହା ଆବଶ୍ୟକ ନ ହୁଏ ଆମେ ତାକୁ ଛାଡ଼ିଦେଉ। ଯେଉଁଥିପାଇଁ ଆମର ଏଇ ଯେଉଁ ଓଡ଼ିଆ ଭାଷା, ଯିଏକି ଭାରତ ଇରାନୀୟ ଆର୍ଯ୍ୟ ଶାଖାରୁ ଆସିଛି, ଭାରତ ଇରାନୀୟ ଆର୍ଯ୍ୟ ଶାଖାରୁ ଭାରତୀୟ ଆର୍ଯ୍ୟ ଭାଷା, ଯାହାର କି ତିନିଟା ସ୍ତର: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପାଲି, ପ୍ରାକୃତ ଆଉ ଅପଭ୍ରଂଶ ସ୍ତର ଦେଇ ଆଜିର ଆମର ଏଇ ଭାଷା ତାର କଳେବରକୁ ପୁଷ୍ଟ କରିଛି। ଅପଭ୍ରଂଶ ଭାଷାର ସୃଷ୍ଟି ହେଇଥିବା ଏଇ ଆମର ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆସିଥିବା ଓଡ଼ିଆ ଭାଷାର ବର୍ତ୍ତମାନ ସ୍ଥିତି ଆଉ କୌଣସି ପ୍ରକାର ଅସୁବିଧାରେ ନାହିଁ। ଯେଉଁଥିପାଇଁ କି ଏଇଥିପାଇଁ ମୁଁ କହୁଛି ଯେ ଅସୁବିଧା ନାହିଁ, ଆମର ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଯାଇଛି। ହୁଏତ ତାର ସେଭଳି ଶାସ୍ତ୍ରୀୟ ମାନ୍ୟତା ପାଇବା ବହୁତ ପୂର୍ବରୁ ଥିଲା, ଡେରିରେ ହେଲେ ବି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛେ। ଆମ ଭାଷା ଯେ ସ୍ୱତନ୍ତ୍ର, ପିଲା ଯେତେବେଳେ ପରୀକ୍ଷା ଖାତାରେ ଲେଖିଦିଅନ୍ତି ଓଡ଼ିଆ ଭାଷାର ମୂଳ ଉତ୍ସ ସଂସ୍କୃତ, ଆମେ ଯେତେବେଳେ ଛେକଟେ ପକେଇ ଦେଇ ତାକୁ ଆଳୁଟେ ଦେଇଦେଉ, ଆମକୁ ଭାରି ବିରକ୍ତ ଲାଗେ ଯେ ପିଲାଙ୍କ ମନରେ ଆମେ ଭାଷା ବିଷୟରେ କିଛି ଜ୍ଞାନ ବୋଧହୁଏ ଠିକରେ ଦେଇପାରୁନୁ, ଯେଉଁଥିପାଇଁ ପିଲା ଭୁଲ ଲେଖୁଛନ୍ତି। ଆମେ ଜମା ସଂସ୍କୃତରୁ ଆସିନାହୁଁ, ଆମର ସ୍ୱତନ୍ତ୍ରତା ରହିଛି, ଆମେ ଆମ ଭାଷାର ଐତିହ୍ୟ ରହିଛି, ଯେଉଁ ଭାଷା କି ପ୍ରଥମ ଶତାବ୍ଦୀ ବେଳକୁ ସୃଷ୍ଟି ହେଇସାରିଥିଲା। ଯେଉଁଥିପାଇଁ ଆମେ ଶିଳାଲେଖ ବା ଅଭିଲେଖ, ହାତୀଗୁମ୍ଫା ଶିଳାଲେଖ ହଉ ବା ଆମର ଉରୁଜାମ ଶିଳାଲେଖ ହଉ ବା ଆମର ପୁରୀରେ ଥିବା ଜୟ ବିଜୟ ଶିଳାଲେଖ ହଉ, ସେଇ ଶିଳାଲେଖ ଠାରୁ ଆରମ୍ଭ କରି ଚର୍ଯ୍ୟାଗୀତିକା ସ୍ତର ଦେଇ ଆମେ ପଳେଇ ଆସିଛୁ ସାରଳାଙ୍କ ପର୍ଯ୍ୟନ୍ତ। ଆଦିକବି ବୋଲି ଯେଉଁ ସାରଳାଙ୍କୁ କହୁଛୁ, ତାଙ୍କ ପୂର୍ବରୁ ବି ଆମର ଭାଷା ସୃଷ୍ଟି ହେଇସାରିଛି। ହଜାର ହଜାର ବର୍ଷ ତଳର ଆମର ଭାଷା, ତାର ସ୍ୱତନ୍ତ୍ରତା ରହିଛି। ସାରଳାଙ୍କ ଦେଇ, ପଞ୍ଚସଖା ଦେଇ ସାର୍ ଯେଉଁ ଜିନିଷଟା କହିଲେ ଯେ ଆମର ଚାରିଟି ଅଞ୍ଚଳରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର ଚାରିଟି ଅଞ୍ଚଳରେ ଆମେ ଚାରି ପ୍ରକାର ଭାଷା କହୁ, ଯାହାକୁ କି ଆଞ୍ଚଳିକ ଭାଷା କହୁ। କିନ୍ତୁ ସେ ଚାରୋଟି ଯାକ ଭାଷାର ଗୋଟେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ବା ମାନକ ଭାଷା ଅଛି, ଯେଉଁଟା ଆମେ ଖାତାରେ ଲେଖୁ। ଯଦି ଖାତାରେ ଫଳ ଜାଗାରେ ଫଲ ଲେଖିଦିଅ, ତାହେଲେ ଛେପଟେ ପଡ଼ିବ। କହୁ ଫଲ, ସେଠି କେହି ପିଲା କହନ୍ତି ଫଲ, ଜଲ, କିନ୍ତୁ ଲେଖୁ ଆମେ ଜଳ। ଆମ ସମସ୍ତଙ୍କର ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ହେଉଛି ସେଇଟା, ଯେଉଁଟାକି ଆମେ ସମସ୍ତେ ଲେଖୁ। ବହୁ ଭିନ୍ନତା ତ ଏତେ ଭିନ୍ନତା ଭିତରେ ଏକତା ହେଉଛି ଆମ ଭାଷାର ବୈଶିଷ୍ଟ୍ୟ।
ପଦେ ଅଧେ ଶୁଣିବା। ବିଶ୍ୱ ମାତୃଭାଷା ଦିବସ ଆଜି କେବଳ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଏହା ନୁହେଁ, ସବୁ ମାତୃଭାଷା ପ୍ରେମୀ, ଯାହାର ଭାଷା ଓଡ଼ିଆ, ସେ ମଧ୍ୟ ଆକୁ ଗୌରବର ଦିନ ରୂପେ ମଣିପାରିବେ। ସାର୍ଙ୍କୁ ଅନୁରୋଧ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଏଇ ବିଶ୍ୱ ମାତୃଭାଷା ଦିବସ ଯେଉଁ ଆୟୋଜନ କରାଯାଇଛି, ଆଉ ସେଥିରେ ଯୋଗ ଦେଇଥିବା ଆଜିର ପ୍ରିନ୍ସିପାଲ ସାର୍, ଅଧ୍ୟକ୍ଷ ମହୋଦୟ ଯାହା ଅଛନ୍ତି ଶ୍ରୀ Dina sir, head of the department Odia Sharmistha madam, Charu madam, Gangotri madam, Kameswar ବାବୁ, ଆଉ ଆମର ବଟନୀ ଡିପାର୍ଟମେଣ୍ଟର ସେନାପତି ସାର୍, ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ବହୁତ ଖୁସି ଲାଗୁଛି ଯେ ଅଳ୍ପ ସମୟ ମଧ୍ୟରେ ବିଜି ସେଡ୍ୟୁଲ୍ ବହୁତ, ଆଜି ବି ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି, ସେଇ ଭିତରୁ ଟାଇମ୍ ବାହାର କରି ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ ଏଇ ଯେଉଁ ବିଶ୍ୱ ମାତୃଭାଷା ଦିବସ ମିଟିଂଟି ଆୟୋଜନ କରୁଛି, ସେଥିପାଇଁ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ତା ସହିତ ମୁଁ ଏତିକି କହିବି, ସମସ୍ତେ ଆମେ ଓଡ଼ିଆ। ତେଲୁଗୁ ଯଦି ସେ ବି ଓଡ଼ିଆ ଜାଣୁଛି, ଓଡ଼ିଆ ଲୋକ ଓଡ଼ିଆ ଜାଣୁଛି। ନିଜର ଭାଷାକୁ ମହତ୍ଵ ଦିଅ। ଯଦିଓ ତୁମେ ଇଂଲିଶ ଜାଣ, ଇଂଲିଶଟା ତୁମେ ଜାଣିଲେ ମନା ନୁହଁ, ହିନ୍ଦୀ ନ ଜାଣିଲେ ତୁମେ ବାହାରକୁ ଯାଇ କମ୍ପିଟ୍ କରିପାରିବ ନାହିଁ। ସବୁ ଭାଷା ଜାଣ, କିନ୍ତୁ ନିଜର ମାତୃଭାଷାକୁ ପ୍ରେମ କର, ଶ୍ରଦ୍ଧା କର, ଯାହାଦ୍ୱାରା କି ତୁମେ କିଛି ଆଗକୁ ବଢ଼ିପାରିବ। ମୁଁ ଏତିକି କହି।